ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତର ମାଓପ୍ରବଣ ଅଞ୍ଚଳର ରାଇଲିମାର ବୁଥ ନମ୍ବର 14ରେ ଆଜି ଶାନ୍ତିଶୃଙ୍ଖଳାର ସହ ସାନି ମତଦାନ ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣରେ ରାଇଲିମା, ତଳ ମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମର ମତଦାତାମାନେ ଉତ୍ସାହିତ ସହିତ ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ଭୋଟର ତାଲିକାରେ 199 ଜଣଙ୍କ ନାମ ରହିଥିବା ବେଳେ 10:30 ସମୟ ସୁଦ୍ଧା 60 ଜଣ ଭୋଟର ଭୋଟ ଦେଇସାରିଥିଲେ। ଗତ 20 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ଉକ୍ତ ବୁଥର ଭୋଟ ଲିଷ୍ଟରେ ତଳ ଉପର ମୁସୁଡ଼ି ଗ୍ରାମବାସୀଙ୍କ ନାମ ପ୍ରକାଶିତ ହୋଇନଥିବାରୁ ଦୁଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ଉଠାଇ ନେଇଥିଲେ। ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ପୁଣି ସାନି ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ନେଇ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ସହ ତିନି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମାଓ ଅଞ୍ଚଳର ଡିଭିଏଫ୍, ସିଆରପିଏଫ୍, ଏସ୍ଓଜି ପକ୍ଷରୁ କୁମ୍ବିଂ ଜୋରଦାର କରାଯାଇଥିବା ନେଇ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ କଲ୍ୟାଣସିଂହପୁର, ବିଡିଓ, ତହସିଲଦାର, ଆଇଆଇସି ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।